ଅପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ରାଜେଶ। ଆଜି ଆମେ ଦଶମ ଶ୍ରେଣୀର ସାହିତ୍ୟ ବହିରେ ସ୍ଥାନିତ ନୂତନ ପାଠ, ଯାହାକି ଏକ ଏକାଙ୍କିକା ଅଟେ, ସେହି ଏକାଙ୍କିକା ହେଉଛି ଫଲଗୁ। ଏହା ବିଷୟରେ ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ପସନ୍ଦ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଏହି ଫଲଗୁ କ୍ଷୁଦ୍ର ନାଟକଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ଲିଖିତ। ସେ ଏହି କ୍ଷୁଦ୍ର ନାଟକରେ ଆର୍ଥିକ ଅଭାବ ଯେ ପରିବାରର ହସଖୁସି ବା ବ୍ୟକ୍ତିର ସର୍ଜନଶୀଳତାକୁ ପ୍ରଭାବ ପକାଇ ପାରେ ନାହିଁ, ସେହି ବିଷୟରେ ଏହି ଏକାଙ୍କିକା ମାଧ୍ୟମରେ ସେ ଅତି ସରସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତ ଚାଲନ୍ତୁ, ଆମେ ସମୟ ନଷ୍ଟ ନକରି ଏହି ଭିଡ଼ିଓଟି ଆରମ୍ଭ କରିବା। ଛୋଟ ଏକ ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ଟିରେ ଖଣ୍ଡେ ଆରାମ ଚୌକି, କେତେ ଖଣ୍ଡ ଅନ୍ୟ ଚୌକି ଓ ଗୋଟିଏ ଟେବୁଲ। ଟେବୁଲ ଉପରେ ଟେବୁଲ କ୍ଲଥ୍ ପରିବର୍ତ୍ତେ କେତେ ଖଣ୍ଡ ଖବରକାଗଜ ପରାଯାଇଛି। ଚୌକିଗୁଡ଼ିକର ଦରଭଙ୍ଗା ଅବସ୍ଥାରେ ଦାରିଦ୍ର୍ୟର ରୂପ ସୁସ୍ପଷ୍ଟ। ଘରର ଦାଣ୍ଡ ଦରଜା ପାଦପ୍ରଦୀପର ବିପରୀତ ଦିଗକୁ। ସେଇ ଦରଜା ଖୋଲିଲେ ଇଟାର ଭଙ୍ଗା କମ୍ପାଉଣ୍ଡ ୱାଲ୍ ଆଉ ଦରଜା ଭଙ୍ଗା କାଠର ଫାଟକ ଆଖିରେ ପଡ଼େ। ଘରର ଡାହାଣ ପାଖରେ ଅନ୍ୟ ଦରଜା। ସେଇ ଦରଜା ଆର ପାଖରେ ଭିତରକୁ ବାରଣ୍ଡାର ଘର। ବାଁ ପାଖରେ ଗୋଟିଏ ଝରକା। ଝରକା ଆର ପାଖରେ ପ୍ରାୟ 40-50 ଫୁଟ ଛାଡ଼ି ଅନ୍ୟ ଏକ କୋଠା। ଦୃଶ୍ୟ ଆରମ୍ଭ ହେଲା ବେଳକୁ ବାଁ ପାଖର ଝରକା ପାଖରେ ସେଇ ଦିଗରୁ ଭାସି ଆସୁଥିବା ଏକ ବଂଶୀର ସ୍ୱର ଶୁଣି ତନ୍ମୟ ହୋଇ ଠିଆ ହୋଇଥାନ୍ତି ସୁବ୍ରତ। ସୁବ୍ରତଙ୍କ ବୟସ 35ର ପାଖାପାଖି। ସୁନ୍ଦର ଚେହେରା ଅଥଚ ଦୁର୍ବଳ ଦେହ। ଘରର ଦୁଇଟିଯାକ ଦରଜା କବାଟ ଆଉଜା ଥାଏ। ବଂଶୀରେ ଭାସି ଆସୁଥାଏ ପୂରବୀର ରାଗିଣୀ। ବାଁ ଡାହାଣ ଦରଜା ଆରପାଖରୁ ଖଟ୍ ଖଟ୍ ଶବ୍ଦ ହେଲା। ସୁବ୍ରତ: ଭିତରକୁ ଆସ। ପୁଣି ଶବ୍ଦ। କବାଟ ଆଉଜା ହୋଇଛି, ଭିତରକୁ ଆସ। ପୁଣି ଶବ୍ଦ। ପ୍ରୀତି: ଫାଜଲାମି ହେଉଛି ନା? ଦେଖିବ, ଭିତରୁ ଜଞ୍ଜିର ଲଗେଇଦେବି। ସେ ଝରକା ପାଖରୁ ଯାଇ ସେଇ କବାଟର ଝଞ୍ଜିର ଲଗେଇଦେଲେ। ହଠାତ୍ ବଂଶୀର ସ୍ୱର ବନ୍ଦ ହୋଇଗଲା। ପ୍ରୀତି ଆର ପାଖରୁ: ଆରେ, ସତେ ସତେ ଜଞ୍ଜିର ଲଗେଇଦେଲା ନା କ'ଣ? ପୁଣି କବାଟ ଠକ୍ ଠକ୍ ଶବ୍ଦ। ଫିଟା, ଫିଟା ମ, ଜଳଖିଆ ଖାଇବ ନାହିଁ? ସୁବ୍ରତ କବାଟ ଫିଟେଇଲେ। ପଶି ଆସିଲେ ପ୍ରୀତି। ବୟସ 30ର ପାଖାପାଖି, ଦୁର୍ବଳ ଚେହେରା। ସୁବ୍ରତ: କାହିଁ କାହିଁ ଜଳଖିଆ? ସତେ ଆଜି ଭଲ କରି କ'ଣ ଜଳଖିଆ ଆଣ। କଲେଜରୁ ଫେରିବା ବେଳେ ବେଶ୍ ଭୋକ କରୁଥିଲା। ପ୍ରୀତି: ଭୋକ ପେଟରେ ତୁମେ କାହିଁକି ବଜାରରୁ କିଛି ନ ଖାଇ ଆସିଲଟି? ସୁବ୍ରତ: ଆରେ, ଏକାବେଳେ ଯେ ଏ ଘରକୁ ଆସିଥିବା ନୂଆ ମଣିଷଟିଏ ପରି କଥା କହିଲଣି। ଗଲାବେଳେ ପକେଟରେ କେତେ ପଇସା ଦେଇଥିଲ? ପ୍ରୀତି: ପଇସା ମୁଁ ଆଉ କେଉଁଠୁ ଆଣିବି? ତମେ ମୋତେ ଯାହା ଦେଇଥିଲ। ସୁବ୍ରତ: ଛାଡ଼, ଆଣିଲ କ'ଣ କରିଛ? ପ୍ରୀତି: କଲେଜକୁ ଗଲାବେଳେ ପରା କହିଥିଲି ଅଟା ନାହିଁ। ସୁବ୍ରତ: ହେଁ ହେଁ, ଠିକ୍ ଅଛି। ଶୋଇଲା ଘର ସେଲ୍ଫ ଉପର ଥାକରୁ ସେ ବଡ଼ ବହିଟା ଆଣ। ପ୍ରୀତି ଚାଲିଯାଉଥିଲେ। ସୁବ୍ରତ ଆଗେଇ ଆଗେଇ ଯାଇ ତାଙ୍କ ଆଗରେ ଛିଡ଼ା ହୋଇ ବାଟ ଓଗାଳିଲେ। ନା, ତୁମେ ଯାଅନା। ପ୍ରୀତି: ଆଃ, କ'ଣ ଯେ ତୁମେ! ସୁବ୍ରତ: 8 ବର୍ଷର ବିବାହିତ ଜୀବନ ପରେ ଦୁଇଟି ପିଲାର ମା ହୋଇ ତୁମେ ଜାଣିପାରିଲ ନାହିଁ କ'ଣ ମୁଁ? ଏ ପ୍ରୀତି, ସତ କହିଲ ମୁଁ କ'ଣ? ପ୍ରୀତି କୃତ୍ରିମ କ୍ରୋଧ ପ୍ରକାଶ କରି, ଚିନୁ ଖାଇବ କ'ଣ? ସକାଳୁ ଗଉଡ଼ ଦୁଧ ଦେଇନାହିଁ, ଜାଣିଛ ତ? ସୁବ୍ରତ: ବାର୍ଲି କରି ଆଜି ଚଳେଇ ଦିଅ। ସୁବ୍ରତ ଅବସାଦରେ ଗୋଟାଏ ଚୌକିରେ ଯାଇ ବସିପଡ଼ିଲେ। ପ୍ରୀତି ଡାହାଣ ପାଖ ଦରଜା ଦେଇ ଘରଖଞ୍ଜା ଭିତରକୁ ପଶିଗଲେ। ବାଁ ପାଖ ଝରକା ଆରପାଖରୁ ପୁଣି ଭାସି ଆସିଲା ବଂଶୀର ପୂରବୀର ମୂର୍ଚ୍ଛନା। ସୁବ୍ରତ ଉଠିଯାଇ ଝରକା ପାଖରେ ପୁଣି ଛିଡ଼ା ହେଲେ। କିଛି ସମୟ ପରେ ବହି ଧରି ପଶିଆସିଲେ ପ୍ରୀତି। ପ୍ରୀତି: ଆରେ, ସେଠି ସେମିତି ଛିଡ଼ା ହୋଇଛ କ'ଣ? ସୁବ୍ରତ: ଶୁଣିପାରୁଛ? ପ୍ରୀତି: କ'ଣ? ସୁବ୍ରତ: କିଏ ବଜାଉଛି? ଆଃ! ପ୍ରୀତି ପାଇଁ ଝରକାଟା ବନ୍ଦ କରିଦେବାର ଉଦ୍ୟମ କରୁଥିଲେ। ଏଁ, ନା ନା। ଝରକା ବନ୍ଦ ନ କରି ପଛେଇଗଲେ। ଚମତ୍କାର ବଜାଉଛି। କିଏ? ପ୍ରୀତି।
ଘନଶ୍ୟାମ ବାବୁଙ୍କର ସେଇ ମଝିଆଁ ପୁଅ ମନୁଆଟା କେତେବେଳେ ମନ ହେଲେ ଏମିତି ବଜାଏ। ଆରେ, ଏମିତି ତନ୍ମୟ ହେଇ ଶୁଣୁଛ କ'ଣ? ସୁବ୍ରତ, ଏଁ? ପ୍ରୀତି, ବହି ନିଅ। ସୁବ୍ରତ, ନା ଥାଉ, ବେଶ୍ ବଜଉଛି। ଆଜି ପଢ଼ାପଢ଼ି ସବୁ ବନ୍ଦ ଥାଉ। ଆସନା ବସି ବସି ଶୁଣିବା। ଦେଖିଲ ସୂର୍ଯ୍ୟ କେମିତି ଅଧେ ତଳକୁ ବସିଗଲାଣି। ଦେଖିଲ ଗୋଧୂଳି କେମିତି ଆସ୍ତେ ଆସ୍ତେ ନିଷ୍ପ୍ରଭ ହୋଇଯାଉଛି। ଆସନା ଏଇଠି ବସି ବସି। ପ୍ରୀତି, କ'ଣ ଯେ ତୁମର ହେଇଛି? ବଂଶୀ ପୁଣି ବନ୍ଦ ହୋଇଗଲା। ସୁବ୍ରତ, ହଠାତ୍ ଯେ ବନ୍ଦ କରିଦେଲା? ଭଲ କରିଛି। ପ୍ରୀତିଙ୍କୁ ଅନେଇଲେ। ପ୍ରୀତି ନିର୍ବୋଧ ପରି ଚାହିଁ ରହିଥାନ୍ତି। କାନିରେ କ'ଣ ପୂରେଇଛ? ପ୍ରୀତି, କହିଲ। ସୁବ୍ରତ, ବାଲି। ପ୍ରୀତି, ବାଲି? ହେଁ, ବାଲି? ବାଲି ନୁହେଁ, ଜଳଖିଆ। ସୁବ୍ରତ, ଜଳଖିଆ ପୂରେଇ ମୋ ସାଙ୍ଗରେ ଫାଜିଲାମି କରୁଥିଲ ନା? କାଢ଼ନା କ'ଣ? କାନିରେ ହାତ ମାରି, ମୁଢ଼ି କୋଉଠୁ ଆଣିଲ? ପ୍ରୀତି, ମୁଢ଼ି? ମୁଢ଼ି ନୁହେଁ, ଚାଉଳ ଦିଟା ଭାଜି ଦେଇଛି। ସେଇ ଭଲ ହେବ। ପ୍ରୀତିଙ୍କ କାନିରୁ ମୁଠାଏ କାଢ଼ି, ବାଃ, ତମେ ବି କମ୍ ରୋମାଣ୍ଟିକ୍ ନୁହଁ। ମନ ଜାଣି ତେଲ ପିଆଜ ମିଶେଇ ଆଣିଛ। ପାଟିରେ ପକେଇ, ଏଁ, ଲୁଣ ଦେଇନା? ପ୍ରୀତି, ଇସ୍, ଭୁଲିଯାଇଛି। ବସିଥା କି, ମୁଁ ସଙ୍ଗେ ସଙ୍ଗେ ଲୁଣ ଗୋଳେଇ ଆଣୁଛି। ସେ ପୁଣି ଡାହାଣ ପାଖ ଦରଜା ଦେଇ ବାହାରି ଯାଉଥିଲେ। ଦାଣ୍ଡରେ ମଟର ବ୍ରେକ୍ କରିବା ଶବ୍ଦ ଶୁଣାଗଲା। ଫାଟକ ଆଗରେ କାରଟା ଅଟକିଗଲା କି କ'ଣ? ସୁବ୍ରତ ଦାଣ୍ଡ ଦରଜା ପାଖକୁ ଯାଇ, ହଁ ତ। ପ୍ରୀତି, କାରରୁ ଇଆଡ଼କୁ ଆସୁଛନ୍ତି ନା କ'ଣ କିଏ? ସୁବ୍ରତ, କେବେ ତ ଦେଖିଲା ପରି ମନେ ହେଉନାହିଁ। ପ୍ରୀତି ଆସ୍ତେ, ହେ, ଚାଉଳ ଭଜାଗୁଡ଼ାକ ଭିତରେ ରଖିଦେଇ ଆସେ। ଭଦ୍ରଲୋକ ଦେଖିଲେ କ'ଣ ଭାବିବେ? ପ୍ରୀତି ଭିତରକୁ ପଶିଗଲେ। ଦାଣ୍ଡର ବାରଣ୍ଡା ଉପରକୁ ଉଠି ଆସିଲା କ୍ୟାପ୍ଟେନ୍ ମହାପାତ୍ର। ସୁବ୍ରତଙ୍କ ସମବୟସ୍କ, ଲମ୍ବା ଚଉଡ଼ା ଚେହେରା, ଖୁବ୍ ସ୍ୱାସ୍ଥ୍ୟବାନ। ମହାପାତ୍ର, ଏଇଟା ଅଧ୍ୟାପକ ସୁବ୍ରତ ପଟ୍ଟନାୟକଙ୍କ ଘର? ସୁବ୍ରତ, ଆଜ୍ଞା। ମହାପାତ୍ର ପାଟିକରି, ଆରେ ବେବି, ଏଇ ଘରଟା। ପିଉସୀଙ୍କୁ ଆସ୍ତେ ଧରି ଗାଡ଼ିରୁ ଓହ୍ଲେଇ ଦେ। ପଛ ସିଟ୍ରୁ ମୋ ହାତ ବ୍ୟାଗଟା ଆଉ ଟାୱେଲଟା ଆଣିବୁ। ଓ, ଆପଣ ତାହେଲେ ସୁବ୍ରତ ପଟ୍ଟନାୟକ? ସୁବ୍ରତ, ମୁଁ ସୁବ୍ରତ। ଆପଣ? ଆପଣ? ମହାପାତ୍ର ଘର ଭିତରକୁ ନିର୍ବିକାର ଭାବେ ପଶିଆସି। ଦୂରଦୂରାନ୍ତ ଅପରିଚିତ, ଅତି ନିକଟର, ଅଥଚ ଅତି ଦୂରର। ପ୍ରୀତି ପୁଣି ସେଇ ଘର ଭିତରକୁ ଫେରି ଆସୁଥାନ୍ତି। ଏ ମାନେ? ସୁବ୍ରତ, ପ୍ରୀତି ମୋର। ମହାପାତ୍ର, ଓ, ହସି ହସି, ନମସ୍କାର ନୂଆ ବୋହୂ। ଆରେ ମୁଁ ବି ଉଦ୍ଭଟ ହେଇଗଲିଣି। କୁହନ୍ତୁ ତ କେଉଁଠୁ ପରିଚୟଟା ଆରମ୍ଭ କରିବି? ବେଶ୍, ଯେଉଁଠୁ ପରିଚୟର ଆରମ୍ଭ ସେଇଠୁ ଆରମ୍ଭ କରେ। ସଂକ୍ଷେପରେ ମୁଁ ପୂରବୀଙ୍କର ସ୍ୱାମୀ। ସୁବ୍ରତ, ଆପଣ କ୍ୟାପ୍ଟେନ୍ ମହାପାତ୍ର? ମହାପାତ୍ର, କେଉଁ ଯୁଗରେ କ୍ୟାପ୍ଟେନ୍ ଥିଲି, ଏବେ କଣ୍ଟ୍ରାକ୍ଟର। ଦାଣ୍ଡ ଦରଜା ପାଖକୁ ଉଠିଯାଇ, ବେବି, ଟାଉଲେଟା ଆଣିବାର କ'ଣ ଏତେ ଡେରି ହେଉଛି? ସୁବ୍ରତ, ଝରକାଟା ବନ୍ଦ କରିଦିଅ ପ୍ରୀତି, ବହୁତ ଧୂଳି ସେ ପାଖରୁ ଆସୁଛି। ପ୍ରୀତି ଝରକା ବନ୍ଦ କରିଦେଲେ। ମହାପାତ୍ର, ଆମକୁ ଏମିତି ଦେଖି ଖୁବ୍ ବିଚଳିତ ହୋଇପଡ଼ିଛନ୍ତି ଆପଣ ଦୁହେଁ। ପୂରବୀଙ୍କ ସହିତ ବିଭାଘର ଏ 12 ବର୍ଷ ହେଲା। ମୁଁ ଭାବୁଛି କେମିତି ଥରେ ଆପଣଙ୍କ ସଙ୍ଗେ ଦେଖା ହୋଇଯିବ ବୋଲି। କିଏ ଜାଣିଥିଲା ଏମିତି ଆକସ୍ମିକ ସାକ୍ଷାତରେ ଯୋଗ ପଡ଼ିଯିବ। ପଶିଆସିଲା ବେବି, 9-10 ବର୍ଷର ସ୍ୱାସ୍ଥ୍ୟବାନ ପିଲା। ବେବି, ବାପା, ପିଉସୀ ଗାଡ଼ିରୁ ମୋଟେ ଉଠୁନାହିଁ। ମହାପାତ୍ର, ଅପାକୁ ଆରେ ନମସ୍କାର କର। ସୁବ୍ରତ, ମାମୁଁ, ମାଇଁ। ବେବି ନମସ୍କାର କଲା। ସୁବ୍ରତ, ବୁଢ଼ୀଟିଏ ହେଇଥା। ମହାପାତ୍ର, ଏଁ, ଅପା ଆଇଲା ନାହିଁ? ଅପାକୁ ରୋଡ଼ ସିକନେସ୍ ଧରିଛି। ସୁବ୍ରତ, ଦେଖିଲ ପ୍ରୀତି? ପ୍ରୀତି, ଆସିଲେ ନାହିଁ? ମୁଁ ନେଇ ଆସୁଛି। ସେ ବାହାରି ଯାଉଥିଲେ। ମହାପାତ୍ର, କିଛି ଦରକାର ନାହିଁ। ଅପା ଭାରି ଏକଜିଦିଆ। ଖାଲି ଯାଇ ତାକୁ ଅନୁରୋଧ କରିବା ହିଁ ସାର ହେବ। ନୂଆବୋହୂ ବରଂ ତା ପାଇଁ ଗୋଟାଏ ମଗ୍ କଫି କରି ସେଠିକି ପଠେଇଦିଅ। ଆରେ ବେବି, ହାଁ କରି ରହିଛୁ କ'ଣ? ଯା ବାଥରୁମରୁ ଟିକେ ମୁହଁ ଧୁଆଧୋଇ କରି ଆ। ଆଃ, ଏ ଆରାମ ଚେୟାରଟାରେ ମୁଁ ଟିକେ ଭଲ କରି ଗୋଡ଼ ହାତ ଖୋଲି ବସିଯାଏ। 8 ଘଣ୍ଟା କାରଟା ଡ୍ରାଇଭ୍ କରି କରି ଗୋଡ଼ ହାତ ନାଠି ହୋଇଗଲାଣି। ସୁବ୍ରତ, ପ୍ରୀତି, କ୍ୟାପ୍ଟେନ୍ ମହାପାତ୍ରଙ୍କ ପାଇଁ ଚା ଟିକେ। ମହାପାତ୍ର, ଖାଲି ଚା ନୁହେଁ ନୂଆବୋହୂ, 8 ଘଣ୍ଟା ଗାଡ଼ି ଚଳେଇ ଚଳେଇ ପେଟ ଜଳୁଛି। ହଠାତ୍, ଆରେ କୁଆଡ଼ୁ ଆସିଲି କୁଆଡ଼େ ଯାଉଛି କିଛି କହୁନି, ଖାଲି ବରାଦ ପରେ। ସୁବ୍ରତ, ମାଡ୍ରାସରୁ ଆସିଲେ? ମହାପାତ୍ର, ହଁ, ମାଡ୍ରାସରେ ତ ଘର କରିଗଲିଣି, ସେଠୁ ଡ୍ରାଇଭ୍ କରି ଆସୁଛି। ରାଉରକେଲାରେ ବଡ଼ ଗୋଟାଏ କଣ୍ଟ୍ରାକ୍ଟ ପାଇଛି। ଗଲେ ମୁଁ ତ ପ୍ଲେନରେ ଯାଏ। ଏଥର ବେବି କହିଲା, ବାପା କାରରେ ଚାଲ, ମୁଁ ଯିବି। ଭାବିଲି ମନ୍ଦ ହେବନି। ଆରେ ଆମେ ତ ଆପଣଙ୍କ ଘରକୁ କଟେଇ ଚାଲି ଯାଇଥାନ୍ତୁ। କାଠଯୋଡ଼ି ପୋଲ ଉପରେ ହେଉଛି ବେବି କହିଲା, ବାପା ଏଇଟା କଟକ ନା? ହଠାତ୍ ମୋର ମନେପଡ଼ିଲା ଆପଣଙ୍କ କଥା। ଅବଶ୍ୟ ଚୌଦ୍ୱାର ଗେଷ୍ଟ ହାଉସରେ ଆମ ପାଇଁ ସବୁ ବ୍ୟବସ୍ଥା ହୋଇଛି। ତଥାପି ମହାନଦୀ ଫେରିରେ ପାରି ହଉ ହଉ 2 ଘଣ୍ଟାରୁ ତ କମ୍ ଡେରି ହେବନି। ଭାବିଲି ଆଉ କିଛି ନ ହେଲେ ତ ଟିକିଏ ପୋଛାପୋଛି କରିନେବି। ସୁବ୍ରତ, ଖୁବ୍ ଭଲ କରିଛନ୍ତି। ଆରେ ପ୍ରୀତି ଯାଅ, ଚୁଲିଟା ଲଗେଇ ଚା ଟିକେ। ମହାପାତ୍ର, ଅବେଳରେ ପରିଶ୍ରମ ପଡ଼ିଯିବ ବୋଲି ଡରିଯାଉଛନ୍ତି କି ନୂଆବୋହୂ? ବେଶୀ ଜଞ୍ଜାଳରେ ପକାଉ ନାହିଁ। ବେବି ପାଇଁ ତୁମେ ଚିନ୍ତା କରିବ ନାହିଁ। ସଞ୍ଜବେଳେ ସେ ଫଳ ଆଉ ଦୁଧ ଛଡ଼ା ଅନ୍ୟ କିଛି ଖାଏନା। ସେଥିରେ ବା ତୁମର ପରିଶ୍ରମ କ'ଣ? ଗୋଟିଏ ତ ପ୍ଲେଟ୍ ଫଳ ହେଇଗଲା, ତାର ଚଳିଯିବ। ମୋରି ପାଇଁ ଯାହା ଟିକେ ପରିଶ୍ରମ ପଡ଼ିବ। ଦେହଟା ଯେମିତି ଲମ୍ବା ଚଉଡ଼ା, ଖାଇବାଟା ଯେବେ ସେମିତି ନ ହୁଏ। ସେ ହୋ ହୋ ହସି ଉଠିଲେ। ପ୍ରୀତି, ରାକ୍ଷସ ତ ଆପଣ ଆଉ ନୁହନ୍ତି? ମହାପାତ୍ର, ଜାଣିଲ ନୂଆବୋହୂ, ରାକ୍ଷସ ନ ହେଲେ ବି 8ଟି ଅଣ୍ଡାର ଆମଲେଟ୍। ସୁବ୍ରତ ହସି ହସି, ମୋଟେ 8ଟା ତ? ପ୍ରୀତି, ବଡ଼ ବଡ଼ ଅଣ୍ଡା ବାଛି ଡଜନେ ଅଣ୍ଡାର ଆମଲେଟ୍ କରି ଆଣ ତ। ମିଲିଟାରୀ ଲୋକ କି ନା? ସେ ରସିକତା କରି ହସି ଉଠିଲେ। ମହାପାତ୍ର, ଡରିବାର କାରଣ ନାହିଁ ନୂଆବୋହୂ, ମିଲିଟାରୀ ଲୋକ, ହଜମ ହୋଇଯିବ। ବେଶ୍, ଡଜନେ ଅଣ୍ଡା ହିଁ କରନ୍ତୁ। ଆରେ ମୁଁ ଯେ ବସି ଗପିବାରେ ଲାଗିଲି। ଏଇ ପାଖ ବାରଣ୍ଡାରେ ଗଲେ ବାଥରୁମଟା ତ। ନା, ଏ ଅବେଳରେ ଆଉ ଗାଧୋଇବି ନାହିଁ। ପୋଛି ପୋଛି ଟିକେ ହେଇପଡ଼ିବି ଖାଲି। ଆ ବେବି। ସୁବ୍ରତ, ପ୍ରୀତି! ମହାପାତ୍ର, ଦରକାର ନାହିଁ, ମୁଁ ତ ସିଧା ଚାଲିଯିବି। ବିସ୍ମୟକର ଭାବରେ କ୍ୟାପ୍ଟେନ୍ ମହାପାତ୍ର ଟାଉଏଲଟା ଧରି ଡାହାଣ ପାଖ ଦରଜା ଦେଇ ଖଞ୍ଜା ଭିତରକୁ ପଶିଗଲେ। ତାଙ୍କର ପଛେ ପଛେ ବେବି। ସୁବ୍ରତ ଅସହାୟ ଭାବେ, ପ୍ରୀତି! ପ୍ରୀତି, ତୁମେ କ'ଣ ପାଗଳ ହୋଇଗଲଣି ନା କ'ଣ? ଘରେ କିଛି ନାହିଁ ଜାଣି ବି ତୁମେ ଖାଲି ଚା ତ ନୁହେଁ, ଅଧମଗେ କଫି, ଫଳର ପ୍ଲେଟ୍, ଦୁଧ, 12ଟା ଅଣ୍ଡା। ସୁବ୍ରତ, କ'ଣ କରାଯିବ ପ୍ରୀତି? ପ୍ରୀତି, କୋଉ ପୂରବୀଙ୍କର ଇଏ? କୋଉ ପୂରବୀ? କେବେ ତ ନାଁ ଗନ୍ଧ ବି ମୁଁ ଶୁଣିନି। ସୁବ୍ରତ, ପରେ ଶୁଣିବ। ପ୍ରୀତି, ଆଗ, ମୋ ମାନ ତଳେ ପଡ଼ିଯିବ। ଦିନେ ନାହିଁ କାଳେ ନାହିଁ କୌଣସି ମତେ, କୌଣସି ମତେ ତୁମେ। ପ୍ରୀତି, ଘରେ ଦୁଧ ଗୁଣ୍ଡ ଅଛି। ଚା 3 କପ୍ କରି ପଠେଇ ଦେଉଛି। ସବୁ କିଣି ଆଣିଦିଅ, ଯାହା କରିବାର କରିଦେବି। ଘର ଭିତରକୁ ପଶିଗଲେ ପ୍ରୀତି। ଅଳ୍ପ ସମୟ ପରେ ଓଦା ମୁଣ୍ଡରେ ପଶି ଆସିଲା ବେବି। ବେବି, ବାପା କହିଲେ ମୁଣ୍ଡଟା ମୋର ଭଲ କରି କୁଣ୍ଡେଇ ଦିଅ, ଖୁବ୍ ଧୂଳି ଜମିଛି। ଖୁବ୍ ଧୂଳି ଜମିଛି। ସୁବ୍ରତ, ଆ। ବେବିର ମୁଣ୍ଡ କୁଣ୍ଡାଉ କୁଣ୍ଡାଉ, ଆରେ ଏତେ ଛୋଟ ଛୋଟ ବାଳ ରଖିଛୁ, ବାପା ମିଲିଟାରୀ ଲୋକ କି ନା? ଆରେ ବେବି, ତମେ ସମସ୍ତେ ତ ଆସିଲ ଆଉ? କ୍ୟାପ୍ଟେନ୍ ମହାପାତ୍ର ମୁହଁ ହାତ ଧୋଇ ସାରି ଫେରି ଆସିଲେ। ମହାପାତ୍ର, ଆଃ, ସାରା ଦିନର କ୍ଳାନ୍ତି ପରେ ଟିକେ ମୁହଁ ହାତ ଧୋଇଲେ କି ଆରାମ ସୁବ୍ରତ ବାବୁ! ଦିନର ଗୋଟାଏ ବଡ଼ କାମ ସରିଗଲା। ହୁଁ, ବେବି ଗାଡ଼ିକି ଚାଲ। ସୁବ୍ରତ, ଗାଡ଼ିକି? ଖାଇବାନି ବାପା? ମହାପାତ୍ର, ଭୋକ କଲାଣି। ବେବି, ଏତେ ବେଳ ହେଲାଣି, ତମେ କହୁଛ ଭୋକ ହେଲାଣି? ମହାପାତ୍ର: ଆରେ, ଆଉ ଘଣ୍ଟାଏ 2 ଘଣ୍ଟା ପରେ ତ ଆମେ ଗେଷ୍ଟ ହାଉସରେ ପହଞ୍ଚିଯିବା। ମଝିରେ ଖାଲି ମହାନଦୀର ଫେରିଟା। ବେବି: 2 ଘଣ୍ଟା ବାପା! ସୁବ୍ରତ: ନା ନା, ସେ 2 ଘଣ୍ଟା ଅପେକ୍ଷା କରିବ କାହିଁକି? ଭାରି ଭୋକ ଲାଗୁଛି ବେବି, ନା? ବେବି: ଭାରି ନୁହେଁ, ଆଉ କ'ଣ ମିଛରେ କହୁଛି? ସୁବ୍ରତ ହସିଲେ। ମହାପାତ୍ର ଭାରି କ୍ଷଣରାଗୀ, ଠିକ୍ ତା ବୋଉ ପରି। ଆଚ୍ଛା ଠିକ୍ ଅଛି। ହଠାତ୍ ମନେ ପଡ଼ିଗଲା ଯେମିତି, ଆରେ ବେବି, ପିଉସୀ କଥା ତ ଏକଦମ ଭୁଲି ଯାଇଛେ। ଯା ଯା, ତୁ ଗାଡ଼ିକି ପଳା। ବେବି: ପିଉସୀ ପାଇଁ ମୁଁ ତେବେ କଫି ନେଇ ଯାଉଛି ବାପା। କ୍ୟାପ୍ଟେନ୍ ମହାପାତ୍ର ସମ୍ମତିସୂଚକ ମୁଣ୍ଡ ହଲେଇଲେ। ବେବି ଘର ଭିତର। ମହାପାତ୍ର: ଜାଣିଲେ ସୁବ୍ରତବାବୁ, ଆଜି ଯଦି ଆପଣଙ୍କ ଘରେ ମୁହଁ ନ ମାରି ଏ ବାଟେ ଚାଲିଯାଇଥାନ୍ତି ନା, କିଏ ଜାଣେ ଆଉ ଜୀବନରେ ଦେଖା ହୋଇଥାନ୍ତା କି ନାହିଁ। ସତେ ମୁଁ ଭାରି ଅନ୍ୟାୟ କରିଥାନ୍ତି। ଖାଲି ଆପଣଙ୍କ ପ୍ରତି ନୁହେଁ, ପୂରବୀଙ୍କ ପ୍ରତି ମଧ୍ୟ ଯଥେଷ୍ଟ ଅନ୍ୟାୟ ହୋଇଥାନ୍ତା ମୋର। ସୁବ୍ରତ: ପୂରବୀ? ମହାପାତ୍ର: ଆରେ, ପୂରବୀଙ୍କ ଆଗରେ ଆପଣ ତ ମଣିଷ ନୁହନ୍ତି, ଦେବତା। ସତେ ଆପଣ ବି ସେମିତି ଲେଖନ୍ତି? ସୁବ୍ରତ: ନା ନା, କ'ଣ ବା ମୁଁ ଲେଖେ? ମହାପାତ୍ର: କ'ଣ କହିଲେ? ଆପଣ ଲେଖନ୍ତି ନାହିଁ? ଆପଣଙ୍କ ଲେଖା ଯିଏ ପଢ଼ିଛି ନା? ସୁବ୍ରତ: ନୂଆ ବହିଟା ମୋର ଦେଖିଛନ୍ତି? ମହାପାତ୍ର: ନା ତ। ସୁବ୍ରତ: ବସିଥାନ୍ତୁ, ମୁଁ ନେଇ ଆସୁଛି। ମହାପାତ୍ର: ଠିକ୍ ଅଛି, ପରେ ମୁଁ ଦେଖିନେବି। ସୁବ୍ରତ: ମାନେ? ହଁ, ମୁଁ ଟିକେ ଭିତରୁ। ମହାପାତ୍ର: ଠିକ୍ ଅଛି, ଠିକ୍ ଅଛି। ନୂଆ ବୋହୂ ଯାହା କରିଥିବେ ସେଇ ଯଥେଷ୍ଟ। ସୁବ୍ରତ: ନାଇଁ ଯେ। ମହାପାତ୍ର: କିଛି ବ୍ୟସ୍ତ ହେବାର କାରଣ ନାହିଁ, ବସନ୍ତୁ ନା। ଜାଣନ୍ତି ସୁବ୍ରତବାବୁ, ପୂରବୀ କ'ଣ କରନ୍ତି? ଆପଣଙ୍କର ବହି ବାହାରିଛି କି ନାହିଁ କିଣି ଆଣି ସବୁଗୁଡ଼ାକ ମୋ ଆଗରେ ଟିକିନିଖି କରି ପଢ଼ନ୍ତି। ସୁବ୍ରତ: ସତେ? ମହାପାତ୍ର: ଅବଶ୍ୟ କେତେକ ମୁଁ ଶୁଣେ, କେତେ ଶୁଣେ ନାହିଁ। ଶୁଣେ ନାହିଁ ବୋଲି ତାଙ୍କ ପାଖରେ କହିବାର ଯୁ ନାହିଁ। ସେ ପଢ଼ିଲାବେଳେ ମୁଁ ହୁଏତ ରାସ୍ତା ତିଆରି କି ପୋଲ ତିଆରି କଥା ଭାବୁଥାଏଁ, କିନ୍ତୁ ହୁଁ ମାରିବାରେ ଭୁଲ ହୁଏନା ମୋର। ସୁବ୍ରତ ଠ ଠ ହସି ଉଠିଲେ। ବେଶ୍ ତ ଠକନ୍ତି ଆପଣ। ମହାପାତ୍ର: ଉପାୟ ନାହିଁ। ତା ବୋଲି କିନ୍ତୁ ଆପଣଙ୍କ ପ୍ରତିଭାକୁ ମୁଁ କ୍ଷୁଣ୍ଣ କରିନି କେବେ। ଆପଣଙ୍କର ଯେଉଁ ପ୍ରତିଭା ନା! ଘଣ୍ଟାରେ ଆଖି ପଡ଼ିଗଲା। ଛିଡ଼ା ହୋଇଯାଇ ପାଟିକରି, ବେବି, ବେବି, ଆରେ ମହାନଦୀର ଫେରି ଯେ ପାଇବା ନାହିଁ। 6:30ରେ ବନ୍ଦ। ମାଇଁକି କହ, ଯେତିକି ହେଲା ସେତିକି, ଅନ୍ତତଃ କଫିଟା ତ ହେଇଥିବ। ସୁବ୍ରତ: କି ଆଶ୍ଚର୍ଯ୍ୟ ଲୋକ ଆପଣ! ପହଞ୍ଚିଲେ ଯେମିତି ହଠାତ୍, ଉଠି ଛିଡ଼ା ହେଲେଣି ସେମିତି ହଠାତ୍। ମହାପାତ୍ର: ଉପାୟ ନାହିଁ। 30 ମିନିଟ ଭିତରେ ସବୁ ସାରି ନଈକୂଳେ ପହଞ୍ଚିବାକୁ ପଡ଼ିବ। ନଇଲେ। ବେବି ରୁମାଲରେ ପୁଳାଏ ଅଣ୍ଡା ଧରି ପଶି ଆସିଛି। ବାପା, ଆମକୁ ଛାଡ଼ିଦେବାକୁ ମାଇଁ ମୋଟେ ରାଜି ନୁହନ୍ତି। ହେଲେ ମୋତେ କ'ଣ ମାଇଁ ପାରିବେ? ଭାଙ୍ଗିବାକୁ ଯାଉଥିଲେ 12ଟାଯାକ ଅଣ୍ଡା। ମୁଁ ଛଡ଼େଇ ଆଣିଛି। ମହାପାତ୍ର: ଭଲ କରିଛୁ। ଆମଲେଟ୍ ପଛେ ନ ହେଲା, କଞ୍ଚା ଅଣ୍ଡାରେ ମୋ କାମ ଚଳିଯିବ। ପ୍ରୀତି ପଶି ଆସିଲେ। ଟ୍ରେରେ ଗୁଡ଼ାଏ ଫଳ ଆଉ କଫି। କ'ଣ ଏସବୁ ହେଉଛି? ଅଣ୍ଡାଟା ଆମଲେଟ୍ କରିବାକୁ ବି ଦେଲନି। ସୁବ୍ରତ ବିସ୍ମିତ ଅଥଚ ନିର୍ବୋଧ ଭାବରେ, ପ୍ରୀତି? ମହାପାତ୍ର: ତମେ ଭାରି ସ୍ମାର୍ଟ ନୂଆବୋହୂ। ଆରେ, ଏତେ ଫଳ କ'ଣ ହେବ? ଠିକ୍ ଅଛି। ଆରେ ବେବି, ବ୍ୟାଗରେ ପୂରା, ଗାଡ଼ିଯାକ ବସି ବସି ଖାଇବୁ। ଦେଲ ନୂଆବୋହୂ, କଫିଗୁଡ଼ାକ କପରେ ଢାଳିଦିଏ। ଆଚ୍ଛା, ମୁଁ ନିଜେ ତିଆରି କରିଦେଉଛି। କ୍ୟାପ୍ଟେନ୍ ମହାପାତ୍ର କଫି ତିଆରି କରି, ତମେ ନିଅନା କଫି ନୂଆବୋହୂ। ବେବି, ଯା ଡ୍ରାଇଭରକୁ କହିବୁ ଗାଡ଼ି ଷ୍ଟାର୍ଟ କରିବ। ବେବି ଚାଲିଗଲା। ଘଣ୍ଟାକୁ ଦେଖି, ଆଉ ରହିଲା 25 ମିନିଟ୍। ଆଚ୍ଛା, ଅଫାର କଫି? ପ୍ରୀତି ଗାଡ଼ିକୁ ପଠେଇ ଦେଇଛି। ମହାପାତ୍ର କଫି ଖାଇ, ନୂଆବୋହୂ, ଚମତ୍କାର ହେଇଛି କଫିଟା। ସମ୍ଭବତଃ ଏଇ ବାଟରେ ଫେରିପାରେ। ଯଦି ଫେରେ ନିଶ୍ଚୟ ଦିନେ ଏଠି ଅଟକିବି। ଆଚ୍ଛା, ନମସ୍କାର ସୁବ୍ରତ ବାବୁ। କ୍ୟାପ୍ଟେନ୍ ମହାପାତ୍ର ଝଡ଼ ପରି ବାହାରି ଯାଉଥିଲେ। ସୁବ୍ରତ, ଆଚ୍ଛା କ୍ୟାପ୍ଟେନ୍ ମହାପାତ୍ର, ଅନେକ କଥା ତ କହିଲେ, ପୂରବୀଙ୍କ କଥା ତ କିଛି କହିଲେ ନାହିଁ। ପ୍ରୀତି, ବେବୀଙ୍କୁ ଆଣିଲେ, ତାଙ୍କୁ ବି ତ ନେଇ ଆସିପାରିଥାନ୍ତେ। ମହାପାତ୍ର, 3 ବର୍ଷ ହେଲା ପୂରବୀ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ସୁବ୍ରତ, ପୂରବୀ? ମହାପାତ୍ର, ମାଡ୍ରାସରେ ଗୋଟାଏ କାର୍ ଆକ୍ସିଡେଣ୍ଟରେ। ଫାଟକ ପାଖେ କାର୍ ଷ୍ଟାର୍ଟ ଶବ୍ଦ ହେଲା। ମହାପାତ୍ର ବାହାରିଯିବା ପର୍ଯ୍ୟନ୍ତ ଶବ୍ଦ ସେହିପରି ରହିଥାଏ। ଆସିଲାବେଳେ ଭାବିକରି ଆସିଥିଲି ସଙ୍ଗେ ସଙ୍ଗେ କହିବି ବୋଲି, ପୁଣି ଭୁଲି ଯାଉଛି। ଆକ୍ସିଡେଣ୍ଟରେ ପୂରବୀ ହସ୍ପିଟାଲରେ ପଡ଼ିଥାନ୍ତି। ଦିନେ ଏମିତି ସଞ୍ଜରେ ପାଖରେ କେହି ନଥାନ୍ତି। ମୋତେ ଡାକି କହିଲେ, ଥରେ ସୁବ୍ରତଙ୍କୁ ଖବର ଦେଇପାରିବ? ଯଦି ସମ୍ଭବ। ଆଉ ଯଦି ମୁଁ ନ ବଞ୍ଚେ, ତାଙ୍କୁ କହିବ ବିବାହ ପୂର୍ବରୁ ଯେଉଁ ପ୍ୟାକେଟଟି ମୁଁ ତାଙ୍କ ପାଖକୁ ପଠେଇଥିଲି ତାର ଅସମ୍ମାନ ସେ ଯେପରି ନ କରନ୍ତି। ଆଃ, ଗୋଟିଏ ଦାୟିତ୍ୱରୁ ମୁକ୍ତ ହୋଇଗଲି। କାରରେ ହର୍ଣ୍ଣ ବାଜିଲା। ଆଚ୍ଛା, ସେ ତେବେ? ସେ ଝଡ଼ ପରି ବାହାରିଗଲେ। ସୁବ୍ରତ ନିଷ୍ପଳକ ଦୃଷ୍ଟିରେ ଚାହିଁ ରହିଥାନ୍ତି। କିଛି ସମୟ ପରେ ଗାଡ଼ି ହର୍ଣ୍ଣ କରି ଦୂରକୁ ଆଗେଇଗଲା। ପ୍ରୀତି, ଭାରି ଆଶ୍ଚର୍ଯ୍ୟ ଲୋକ ଏ ମହାପାତ୍ର ବାବୁ। ହେଲେ ଭାରି ଅମାୟିକ ଲୋକ। 5 ମିନିଟ୍ ଭିତରେ ଘରଟାକୁ ଆପଣାର କରିନେଲେ। ହଇଏ, କେବେ ତ ମୋତେ କିଛି କହିନା? କୋଉ ପୂରବୀ ଏ? ଶୁଣୁଛ କ'ଣ ପରା ପଚାରୁଛି? ସୁବ୍ରତ, ଏଁ, କ'ଣ ପଚାରିଲ? ପ୍ରୀତି, କହିଲି ପରା କୋଉ ପୂରବୀ? ସୁବ୍ରତ, ପୂରବୀ ମୋର ସହପାଠିନୀ। ପ୍ରୀତି, ଓ। ସୁବ୍ରତ ସମ୍ମୋହିତ ଭାବରେ, ସହପାଠିନୀ, ସଙ୍ଗିନୀ, ମାନସୀ, ବାନ୍ଧବୀ। ଭଲ ପାଇବାର ଯେଉଁ ଐଶ୍ୱର୍ଯ୍ୟ ନାରୀ ପୁରୁଷକୁ ମହୀୟାନ କରେ, ସେଇ ଐଶ୍ୱର୍ଯ୍ୟରେ ସେ ମୋର ଜୀବନପାତ୍ର ପୂର୍ଣ୍ଣ କରି ଦେଇଥିଲେ। ଜାଣ, ଥରେ ରାଜଘାଟ ରାସ୍ତାରେ ଇଉକାଲିପଟାସ୍ ଏଭେନ୍ୟୁରେ ବୁଲୁ ବୁଲୁ କ'ଣ ସେ ମୋତେ କହିଲେ। କହିଲେ, ସୁବ୍ରତ ତୁମେ ଲେଖାଲେଖି କର? ପ୍ରୀତି, କାହିଁକି ତାଙ୍କୁ ତୁମେ ବିଭା ହେଲନି? ସୁବ୍ରତ, ଅନେକ ହବା କଥା ନ ହୋଇ ରହିଯାଏ ପ୍ରୀତି। ଛାଡ଼। ପ୍ରୀତି ଅଭିମାନରେ, ଛାଡ଼ ନା ଛାଡ଼। ଆଗରୁ ମୋତେ କ'ଣ ଏକଥା କହିଥିଲେ? ସୁବ୍ରତ, ଜୀବନର ବାସ୍ତବତାରେ ସ୍ୱପ୍ନର ଆବେଗକୁ ମିଶେଇ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ମୁଁ କେବେ ଚାହିଁ ନଥିଲି ପ୍ରୀତି। ପ୍ରୀତି ଆଶ୍ଚର୍ଯ୍ୟ, ଏତେ ମମତା! ଅଥଚ ମୁଁ ତ ଏ ଘରକୁ ଆସିଲିଣି 8 ବର୍ଷ ହୋଇଯିବ। ଖଣ୍ଡେ ବି ଚିଠି, ଟିକିଏ ବି ଖବର କେହି କାହାକୁ? ସୁବ୍ରତ, ନା, ଉଭୟ ଆମେ ଉଭୟକୁ ଭଲ ପାଉଥିଲୁ। ତେଣୁ କେହି କାହାକୁ ସୁଖର ସଂସାରରେ ଆଲୋଡ଼ନ ଆଣିବାକୁ ଚାହିଁନୁ। ଜାଣ ପ୍ରୀତି, ଆମ ଶେଷ ସାକ୍ଷାତର ସେଇ ମୁହୂର୍ତ୍ତ ହଠାତ୍ ଆଜି ସବୁ ମନେ ପଡ଼ିଯାଉଛି। କ'ଣ ଗୋଟାଏ ପରୀକ୍ଷା ପାଇଁ ବେଶୀ ରାତିଯାଏ ପଢ଼ୁଥିଲି। କାହାର ପାଦଶବ୍ଦରେ ବହିରୁ ଆଖି ତୋଳି ଦେଖେ ତ ଆଗରେ ପୂରବୀ। ଅଧରାତିରେ ଏକୁଟିଆ ମୋ ଘରେ। ପ୍ରୀତି, ସତେ? ସୁବ୍ରତ, ବିଶ୍ୱାସ କରିବ? ଟେବୁଲ ଉପରେ ବସି ସିଧାସଳଖ ମୁହଁକୁ ଚାହିଁ ମୋତେ ପ୍ରଶ୍ନ କଲେ, ସୁବ୍ରତ, ଭଲ ପାଇବା ଗୌରବର ବିଷୟ ନ ହୋଇପାରେ, କିନ୍ତୁ ପାପ ତ ନୁହେଁ। ଚାଲ ଆମେ ବିବାହ କରିବା। ପ୍ରୀତି, କ'ଣ କହିଲ ତୁମେ? ସୁବ୍ରତ, ଏ ପ୍ରଶ୍ନ ପାଇଁ ମୁଁ ପ୍ରସ୍ତୁତ ନଥିଲି। ତଥାପି ଉତ୍ତର ଦେଲି, ଭଲ ପାଇବା ଭିତରେ ଦେହର ବିବାହକୁ ନ ମିଶେଇଲେ ଅନୁରାଗ କ'ଣ ପୂର୍ଣ୍ଣ ହେବାର ଆଶଙ୍କା କରୁଛ? ପ୍ରୀତି, ପୂରବୀ କ'ଣ କହିଲେ? ସୁବ୍ରତ, ନିଃଶବ୍ଦରେ ଯେମିତି ଆସିଥିଲେ ସେମିତି ଉଠି ଚାଲିଗଲେ। ସେଇ ଶେଷ ଦେଖା। ତାର ଅନେକ ଦିନ ପରେ ତାଙ୍କର ବିବାହର ଠିକ୍ ପୂର୍ବରୁ ତାଙ୍କଠାରୁ ପୋଷ୍ଟରେ ଗୋଟିଏ ପ୍ୟାକେଟରେ ପାଇଥିଲି। ପ୍ରୀତି, ଓ, ସେଇ ଯେଉଁ ପ୍ୟାକେଟ କଥା ମହାପାତ୍ରବାବୁ କହୁଥିଲେ ନା? କ'ଣ ଥିଲା ସେଥିରେ? ସୁବ୍ରତ, ଛୋଟ ଖଣ୍ଡିଏ ଚିଠି। ଜୀବନର ବାସ୍ତବତାର ସମ୍ମୁଖୀନ ହେବାକୁ ତୁମେ ଆଗଭର ହୋଇପାରିଲ ନାହିଁ ସୁବ୍ରତ। ମୁଁ କିନ୍ତୁ ଭଲ ପାଇବା ନେଇ ଅଭିନୟ କରିପାରିବି ନାହିଁ। ଏଇ ଆମର ଶେଷ ସୁବ୍ରତ। ଅନେକ ଦିନୁ ଆମର ପରିଚୟ ହେଲା ଦିନଠାରୁ ତୁମକୁ କିଛି ଉପହାର ଦେବାକୁ ଭାବୁଥିଲି। ସାରା ଜୀବନ ଯଦି ମୁଁ ତୁମ ପାଖରେ ରହିପାରନ୍ତି, ତୁମକୁ ସାହିତ୍ୟରେ ସ୍ରଷ୍ଟା କରି ଗଢ଼ା ତୋଳିବାରେ ମୁଁ ସର୍ବସ୍ୱ ଢାଳି ଦେଉଥାନ୍ତି। ତା ହେଲାନି। ମୋ ସ୍ମୃତି ତୁମ ପାଖରେ ମୁଁ ଛାଡ଼ିଯିବାକୁ ଚାହେଁ। ଏଇ କଲମଟି ତୁମ ପାଖକୁ ପଠେଇଲି। ମୋର ଏହି କଲମଟି ଧରି ତୁମେ ବରାବର ଲେଖିବ। ପ୍ରୀତି: କୋଉ କଲମ? ସୁବ୍ରତ: ସେଇ ଗାଢ଼ ନେଳି ରଙ୍ଗର କଲମ। ତୁମେ କ'ଣ ଲକ୍ଷ୍ୟ କରିନା ପ୍ରୀତି? ଯେତେବେଳେ ମୁଁ ଲେଖେ, ସେଇ କଲମ ଧରି ଲେଖେ। ସେଇ ଅଦୃଶ୍ୟ ପ୍ରେରଣାରେ ସାହିତ୍ୟରେ ଜୀବନ ମୋର ସାର୍ଥକ ହୋଇଛି। ହଠାତ୍ ପ୍ରୀତି କଇଁ କଇଁ ହୋଇ କାନ୍ଦି ଉଠିଲେ। ଏଁ, କ'ଣ ହେଲା? ପ୍ରୀତି: ସେଇ କଲମ ଆଉ ନାହିଁ। ସୁବ୍ରତ: ଏଁ, ନାହିଁ? ପ୍ରୀତି: ସେ କଲମ ମୁଁ ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ ଦେଇ। ସୁବ୍ରତ ଚିତ୍କାର କରି ଉଠିଲେ, ପ୍ରୀତି! ପ୍ରୀତି: କୁହ ତ ମୋତେ, କ'ଣ ଆଉ କରିପାରିଥାନ୍ତି ମୁଁ? ଘରେ କୁଣିଆ, ତୁମେ ତ ବରାଦ କରି ଦେଇଗଲ ଗୋଟିଏ ପରେ ଗୋଟିଏ କଫି, ଫଳ, ଅଣ୍ଡା। ସୁବ୍ରତ ବ୍ୟଥାଭରା କଣ୍ଠରେ, ତୁମେ ସେଇ କଲମକୁ ନେଇ? ପ୍ରୀତି: ମୁଁ ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ 10ଟା ଟଙ୍କା ମାଗିଲି। କହିଲି ମୋ କାଚ ପଟେ ବନ୍ଧା ରଖି। ସେ କହିଲେ, କାଚ ମୋର କ'ଣ ହେବ? ତୁମ ବାବୁ ଯେଉଁ ନେଳି କଲମଟାରେ ଲେଖନ୍ତି, ସେଇଟାକୁ ଯଦି। ମଝିଆ ପୁଅ କହିଥିଲା ସେମିତି କଲମଟାରେ ତାର ଭାରି ଆଶା, ତେଣୁ ବିକିଦିଅନ୍ତ। ସୁବ୍ରତ: ପ୍ରୀତି! ପ୍ରୀତି: କୁହ ତ ଭଲା, ମୋର ଅନ୍ୟ କ'ଣ ଆଉ ଉପାୟ ଥିଲା? ପ୍ରୀତି ସୁବ୍ରତଙ୍କ ମୁହଁକୁ ଚାହିଁଲେ। ଆଖିରେ ସୁବ୍ରତଙ୍କର ଲୁହ। ମୋତେ କ୍ଷମା କର। ତମ ପାଦ ଧରୁଛି, ମୋତେ କ୍ଷମା କର। ସୁବ୍ରତ ଆହତ କଣ୍ଠରେ, ଉଠ ପ୍ରୀତି, ତୁମେ ଠିକ୍ କରିଛ, କିଛି ଭୁଲ କରିନା। ସୁବ୍ରତଙ୍କର ଶ୍ୱାସରୁଦ୍ଧ ହୋଇଗଲା ପରି ମନେହେଲା। ସେ ଉଠିଯାଇ ବାଁ ପାଖର ଝରକାଟା ଖୋଲିଦେଲେ। ସେଇ ଦିଗରୁ ପୁଣି ଭାସି ଆସିଲା ଘନଶ୍ୟାମ ବାବୁଙ୍କ ମଝିଆ ପୁଅ ବଜାଉଥିବା ବଂଶୀରେ ପୂରବୀର ଝଙ୍କାର। ତ ଆଜିର ଏହି ଫଲଗୁ ନାଟକ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ଯଦି ପସନ୍ଦ ଲାଗିଥାଏ ମୋ ଭିଡ଼ିଓଟା, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ।